କନ୍ଧମାଳ ଜିଲ୍ଲା ଫୁଲବାଣୀର ଶ୍ରୀନିବାସ ଷଡ଼ଙ୍ଗୀ ଓଏଏସ୍ରେ 73 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ଅଜିତ କୁମାର ଷଡ଼ଙ୍ଗୀ ଫୁଲବାଣୀର ମାଷ୍ଟରପଡ଼ାରେ ରୁହନ୍ତି। ଗୋଟିଏ ଛୋଟ ଚାହା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ପୁଅ ଓଏଏସ୍ ପାଇଥିବା ଯୋଗୁଁ ମୋର ସ୍ୱପ୍ନ ପୂରା ହୋଇଛି ବୋଲି କହିଛନ୍ତି ବାପା। ପୁଅ ଶ୍ରୀନିବାସ ବର୍ତ୍ତମାନ ଆକାଶ ଏୟାରଲାଇନ୍ସରେ କ୍ୟାବିନ୍ କ୍ରୁ ଭାବେ ଗତ 3 ବର୍ଷ ଧରି କାମ କରୁଥିବା ବେଳେ ବାଙ୍ଗାଲୋରରେ ରହୁଛନ୍ତି। ଏହି ସଫଳତା ସମ୍ପର୍କରେ ସେ ନିଜ ପ୍ରତିକ୍ରିୟାରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଆମ ପ୍ରତିନିଧିକୁ ପଠାଇଛନ୍ତି। ଏହି ସଫଳତାର ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବା ସହିତ ପରିବାର, ସାଙ୍ଗସାଥୀଙ୍କୁ ଦେଇଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀନିବାସ ଷଢ଼ଙ୍ଗୀ। ମୁଁ ଫୁଲବାଣୀ କନ୍ଧମାଳରୁ ବିଲଙ୍ଗ କରେ। ଏଇଥର ଓଡ଼ିଶା ସିଭିଲ୍ ସର୍ଭିସ୍ 2023ରେ ମୁଁ 73 ରାଙ୍କ ସିକ୍ୟୋର କରିଛି। ଆଉ ଏଇ ସକ୍ସେସ୍ର କ୍ରେଡ଼ିଟ୍ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ବାବା, ମାମା, ମୋ ଦିଦି, ମୋ ଫ୍ୟାମିଲି, ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ଆଉ ମୋ କୁଲିଗ୍ ମାନଙ୍କୁ ଦେବି, ଯେଉଁମାନେ ମୋତେ ସବୁ ଷ୍ଟେଜ୍ରେ ସପୋର୍ଟ କରିଥିଲେ। ଲାଷ୍ଟ 3 ଇୟର୍ସରୁ ମୁଁ ଗୋଟେ ଇଣ୍ଡିଆନ୍ ପ୍ରାଇଭେଟ୍ ଏୟାରଲାଇନ୍ ପାଇଁ କାମ କରୁଥିଲି ଆଜ୍ ଏ କ୍ୟାବିନ୍ କ୍ରୁ।
ବହୁତ ଖୁସି ଲାଗୁଛି ବର୍ତ୍ତମାନ ତା'ର ରେଜଲ୍ଟ ଶୁଣିକି। 73 ର୍ୟାଙ୍କ ଅଛି। ବର୍ତ୍ତମାନ ସେ ଆକାଶ ଏୟାରଲାଇନ୍ କେବିନ୍ କ୍ରୁରେ ସର୍ଭିସ୍ କରୁଛି। ଆଉ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ତାହାର ପରିଶ୍ରମ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଲାଗି ସେ ଆଜି ଏଇ ଜାଗାରେ ପହଞ୍ଚିଛି। ଚାକିରି କରୁଛି, ତଥାପି ତା'ର ସେଥିରେ ଶାନ୍ତି ନଥିଲା। ସେ ସିଭିଲ୍ ସର୍ଭିସ୍ ପାଇଁ ସଦାବେଳେ ଚେଷ୍ଟା କରୁଥିଲା।
କାମ ସହିତ ପରୀକ୍ଷା ପ୍ରସ୍ତୁତିକୁ ସନ୍ତୁଳିତ କରି ପ୍ରାୟ 3ରୁ 4 ଘଣ୍ଟା ଏବଂ ପରେ ପ୍ରାୟ 7 ଘଣ୍ଟା ଦେଉଥିବା ସେ କହିଥିଲେ। କନ୍ଧମାଳ ପରି ଆଦିବାସୀ ଓ ପଛୁଆ ଅଞ୍ଚଳରେ ବଢ଼ିଥିବାରୁ ଏହି ବର୍ଗର ବିକାଶ ମୋର ପ୍ରାଥମିକତା ହେବ ବୋଲି କହିଛନ୍ତି ଶ୍ରୀନିବାସ। କଠିନ ପରିଶ୍ରମ ଓ ଧୈର୍ଯ୍ୟ ହିଁ ଏକମାତ୍ର ସଫଳତାର ମନ୍ତ୍ର ବୋଲି ପ୍ରସ୍ତୁତ ହେଉଥିବା ଆଶାୟୀଙ୍କୁ ପରାମର୍ଶ ଦେଇଛନ୍ତି ସେ। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।